ନମସ୍କାର ସାଙ୍ଗମାନେ, ମୁଁ ରାଜେଶ ପୁଣି ଥରେ MTC Infotech Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ, ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ କରାଯାଉଛି, ଏହାର ଅର୍ଥ ଆପଣ ଯଦି କୌଣସି ନୂଆ ପ୍ରୋଜେକ୍ଟ କରନ୍ତି, ଗୋପାଳନ, ମତ୍ସ୍ୟ ଚାଷ, ପରିବା ଚାଷ କିମ୍ବା ଡଗୱେଲ୍, ଯଦି କିଛି ଏମିତି କିଛି ପ୍ରୋଜେକ୍ଟ କରନ୍ତି, ଆଳୁ ଚାଷ ହେଉ, ତାହେଲେ ଆପଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ସହାୟତା ରାଶି ମିଳୁଛି। ତେଣୁ ଏଇ ରେଜିଷ୍ଟ୍ରେସନ ଆପଣ କିପରି କରିବେ, ସମ୍ପୂର୍ଣ୍ଣ ଲାଇଭ୍ ଏ ଭିଡ଼ିଓରେ ରହିଛି, ଆପଣ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ। ଏହାର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଆପଣ ସେଠାରେ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଗୋ ସୁଗମ ପୋର୍ଟାଲ ରେଜିଷ୍ଟ୍ରେସନ ପାଇଁ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଆବଶ୍ୟକ ଦେଖନ୍ତୁ। ଓଡ଼ିଶା କୃଷକ ରେଜିଷ୍ଟ୍ରେସନ, ଯେଉଁଟା ଆପଣ ପୂର୍ବରୁ କରିଥିବେ, ଯାହାର ଓଡ଼ିଶା କୃଷକ ରେଜିଷ୍ଟ୍ରେସନର କିପରି ଆପଣ କରିବେ ମୋ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ, କିମ୍ବା ମୁଁ ତା'ର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠାରେ ଡାଇରେକ୍ଟ କରିପାରିବେ। ତାପରେ ଆଧାର କାର୍ଡ଼, ଜମି ଖତିଆନ, ବ୍ୟାଙ୍କ ପାସବୁକ୍, ଏଇ ଚାରୋଟି ଡକ୍ୟୁମେଣ୍ଟ ଆପଣ ଦରକାର। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ଗୋ ସୁଗମ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି fishery, animal husbandry, APTCL, horticulture, agriculture, ଆପଣ ଯେଉଁଟା ଦରକାର ସେଇଠି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ କ୍ଲିକ୍ କଲା ପରେ ଲଗ୍ଇନ୍ ପାଇଁ କହିବ, ଯେହେତୁ ଆପଣ ପ୍ରଥମ ଥର ପାଇଁ କରୁଛନ୍ତି। ଲଗ୍ଇନ୍ ତଳେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟ୍ରେସନରେ ଆପଣଙ୍କର name as in Aadhaar card ଅନୁସାରେ ଆପଣ ଯାହା ନାଁ ରହିଛି ସେ ନାଁଟି ଦିଅନ୍ତୁ। ଦେଇସାରିଲା ପରେ ଆପଣ ଆଡ୍ରେସ୍ ଏବଂ ପାସୱାର୍ଡ଼ ଦେଇସାରିଲା ପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ OTPଟି ଆସିବ ଆପଣ ଆଧାର କାର୍ଡ଼ ମୋବାଇଲ୍ ଉପରକୁ। ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା ଆପଣ, କଂଗ୍ରାଚୁଲେସନ୍, ରେଜିଷ୍ଟ୍ରେସନ୍ ହେଇଗଲା। ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟି, ଯେଉଁ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଥିଲେ ସେଇ ନମ୍ବରଟି ଏବଂ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କରିଥିଲେ ପାସୱାର୍ଡ଼ ଦେଇ କ୍ୟାପଚା ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସଠିକ୍ ଭାବରେ ପାସୱାର୍ଡ଼ଟି ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଦେଇ କ୍ୟାପଚା ଉପରେ ଫିଲ୍ଅପ୍ କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ଟି ଓପନ୍ ହେଇଯାଇଛି, ଯେଉଁଠି ଡାହାଣ ପଟ କର୍ଣ୍ଣରରେ ଦେଖନ୍ତୁ welcome MTC Infotech Odia, ସେଇଠି ଆପ୍ଲିକାଣ୍ଟ ନାମ ଆସିଯିବ। ତାପରେ ଆପଣ କେଉଁ ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଆପଣଙ୍କର ଆଧାର ନମ୍ବର ମାଗୁଛି, ଆପଣ ଏଠାରେ ଆଧାର ନମ୍ବରଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼କୁ ଏକ OTP ଆସିବ, ଆପଣ ଏଠାରେ OTPଟି ଏଣ୍ଟର କରିବେ। ମନେ ରଖନ୍ତୁ, OTPଟି your OTP has been sent to your primary mobile number register in Krushak Odisha, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ ଥିବ ଏବଂ ଆପଣଙ୍କ ଓଡ଼ିଶା କୃଷକ ପୋର୍ଟାଲରେ ମଧ୍ୟ ଯେଉଁଟା ରେଜିଷ୍ଟ୍ରେସନ୍ କରିଥିବେ ସେଇ ନମ୍ବରଟିକି ଆପଣ OTP ଯିବ। ଏଠାରେ ଏଣ୍ଟର କରି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ନାଁ, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ସବୁ କିଛି ଡିଟେଲ୍ସ ଆସିଯାଇଛି। ତାପରେ ଆପଣ ଏଠି ଫଟୋ ଉପରେ କ୍ଲିକ୍ କରି ଫଟୋ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣ ଫାଦର୍ସ ନେମ୍ ଲେଖିଦିଅନ୍ତୁ। ଲେଖିସାରିଲା ପରେ କମ୍ୟୁନିକେସନ୍ ଆଡ୍ରେସ୍ ଆପଣ ଅଟୋମେଟିକ୍ ଆସିଯାଇଥିବ। ଭେରିଫାଏ କରିସାରିଲା ପରେ କମ୍ୟୁନିକେସନ୍ ଆଡ୍ରେସ୍ଟି ଦେଖିଦିଅନ୍ତୁ, ଆପଣଙ୍କ ଆଡ୍ରେସ୍ ଆସିଯାଇଛି। ଆସି ସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ ଦେଖିବେ। ଦେଖନ୍ତୁ, ଆପଣ ନେକ୍ସଟ ଷ୍ଟେପ୍ରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ସବୁ ବିବରଣୀ ଆପଣଙ୍କର ଆସିଯାଇଛି। ଆପଣ ସେଠୁ ଯେଉଁ ଓଡ଼ିଶା କୃଷକ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଜମି ଖତିଆନ ଦେଇଥିଲେ ସେଇ ଖତିଆନଟି ଏଠାରେ ଏଣ୍ଟର କରିବେ। ଆପଣ district, block, GP, village, land details ଉପରେ ଗେଟ୍ ଏରିଆ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଗ୍ରୀନ୍ କଲର୍ ଲେଖା ହେଇଛି ଗେଟ୍ ଏରିଆ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ଯେଉଁ ଜମି ପଟ୍ଟା ଦେଇଥିଲେ ତାର ସମସ୍ତ ଡକ୍ୟୁମେଣ୍ଟ ଆସିଯିବ। ଆପଣ ଏଠି ଏକ୍ସପିରିଏନ୍ସ ଉପରେ ନୋ କରିଦିଅନ୍ତୁ, ଯେହେତୁ ପ୍ରଥମ ଥର ପାଇଁ କରୁଛନ୍ତି ଯେକୌଣସି ପ୍ରୋଜେକ୍ଟ ପାଇଁ। ଏଠାରେ ଯାହା ଅଛି ଆପଣ ଦେଖି ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଏଠାରେ ପ୍ରୋଜେକ୍ଟ ଡିଟେଲ୍ସ ଦେଇଦିଅନ୍ତୁ, କେଉଁ ପ୍ରୋଜେକ୍ଟ କରୁଛନ୍ତି, ଇରିଗେସନ୍ ଟାଇପ୍ରେ ଆପଣ କ'ଣ କରିବେ ତା ଦେଖିଦିଅନ୍ତୁ। ତାପରେ ଆପଣ କେମିତି କ'ଣ କରିବେ କରିସାରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଡକ୍ୟୁମେଣ୍ଟ ଅପଲୋଡ଼ ପାଇଁ ଆପଣଙ୍କ ଅପସନ୍ ଆସିଯିବ। ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ ପ୍ରଥମେ ଫଟୋ ID କାର୍ଡ଼ରେ ଆପଣ ନିଜର ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ତାପରେ ଲ୍ୟାଣ୍ଡ ରାଇଟ୍ସ ଅଫ୍ ରେକର୍ଡ଼ରେ ଯେଉଁ ଜମି ଖତିଆନ ଦେଇଥିଲେ ଓଡ଼ିଶା କୃଷକ ରେଜିଷ୍ଟ୍ରେସନ, ସେଇ ଖତିଆନଟି ଏଣ୍ଟର କରନ୍ତୁ ଏବଂ ତାପରେ ଆପଣ ବ୍ୟାଙ୍କର ଫାଷ୍ଟ ପେଜ୍ ଉପରେ ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଟିକେ ପ୍ରୋସେସିଂ ହେଉଛି, ଯେହେତୁ ଏଇଟା ଲାଇଭ୍ ମୁଁ ଆପଣଙ୍କୁ କରିଛି। କରିସାରିଲା ପରେ ଦେଖନ୍ତୁ, କଂଗ୍ରାଚୁଲେସନ୍, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଯେଉଁ ପଟାଟୋ, ଭେଜିଟେବୁଲ୍ ଆଣ୍ଡ ସ୍ପେସ୍ ଯେଉଁ ପ୍ରୋଜେକ୍ଟ ଥିଲା 2022-23 ପାଇଁ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯାଇଛି। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି। ଆପଣ ଜାଣିବା ପାଇଁ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପ୍ଲିକେସନ୍ ଡିଟେଲ୍ସ ଆସିଯାଇଛି।
ଭ୍ୟୁ ଆପ୍ଲିକେସନ୍ ପରେ ଡିଟେଲ୍ସ ପାଇପାରିବେ। ଧନ୍ୟବାଦ।